ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ, ସମସ୍ତ ଅଫିସିଆଲ୍ସକୁ ଯେଉଁମାନେ ସବୁ ଏଥିରେ କୋଅପରେଟ୍ କରିଛନ୍ତି। ଆଜି ପ୍ରଥମ ଦିନ ଅଛି, 5 ଦିନ ଧରି ଚାଲିବ, 8 ତାରିଖରୁ 12 ତାରିଖ। ଆମର 5ଟି କ୍ରୀଡ଼ା ବି ଏଠି ହେଉଛି, ପଲ୍ଲୀଶ୍ରୀ ମେଳାର ଆୟୋଜନ କରାହେଇଛି, ଫୁଡ୍ ଜୋନ୍ର ଆୟୋଜନ କରାହେଇଛି, ଲୋକାଲ ଆର୍ଟିଷ୍ଟମାନଙ୍କ ପରଫର୍ମାନ୍ସ ପାଇଁ ବି ଏଠି ବ୍ୟବସ୍ଥା କରାହେଇଛି। ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଆମ ଜିଲ୍ଲା ବାହାରର ଯେଉଁମାନେ ଅଛନ୍ତି ତାଙ୍କର ବି ଏଠି ପ୍ରଦର୍ଶନ ହେବ, ସେ ବି କରିବେ। ତେଣୁ ଏହିପରି ଭାବରେ ଯେଉଁଭଳିଆ ଉତ୍କଣ୍ଠା, ଆଜି ମଶାଲ ଶୋଭାଯାତ୍ରାରେ ଯେଉଁଭଳି ଭାବରେ ଏଠି ଜନସମାଗମ ହେଲା, ଦେଖିକି ନିଶ୍ଚିତ ଖୁସି ଲାଗୁଛି ଏବଂ ଆମେ ଭାବୁଛୁ କି 5 ଦିନ ବହୁତ ଭଲରେ କଟିବ, ସମସ୍ତଙ୍କର ସହଯୋଗରେ ଚାଲିବ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ମୁଁ ନିଶ୍ଚିତ ଭାବରେ ଏହି ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଯେହେତୁ ଏଭଳି ମହୋତ୍ସବର ଆବଶ୍ୟକତା ଅଛି, କାହିଁକିନା ଗାଁ ଗହଳିରେ ଯେଉଁ ପ୍ରତିଭା ଅଛନ୍ତି ତାଙ୍କୁ ବିକଶିତ କରିବା ପାଇଁ, କିଏ କ୍ରୀଡ଼ା କ୍ଷେତ୍ରରେ, କିଏ ସଙ୍ଗୀତ ଗୀତ ନୃତ୍ୟ କ୍ଷେତ୍ରରେ ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଅଛନ୍ତି, ଏଟା ସବୁ ମାଧ୍ୟମ। ଦ୍ୱିତୀୟ କଥା ହେଉଛି ସରକାରଙ୍କ କାର୍ଯ୍ୟକ୍ରମକୁ ଯେତିକି ଆମର ଷ୍ଟଲ୍ ଅଛି, ଓମେନ୍ ଷ୍ଟଲ୍ ଅଛି, ତାକୁ କିଭଳି ଭାବରେ ଯେତିକି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମକୁ ହାଇଲାଇଟ୍ କରିବା ପାଇଁ, ଲୋକ ଜାଣିବା ପାଇଁ କ'ଣ କ'ଣ ପ୍ରୋଗ୍ରାମ ଅଛି, ତାର ମଧ୍ୟ ଉଦ୍ଦେଶ୍ୟ। ତୃତୀୟ ହେଉଛି କ୍ରୀଡ଼ା। କ୍ରୀଡ଼ାର ମଧ୍ୟ ଯେତିକି ଆମେ ଦେଖନ୍ତୁ ହକି ୱାର୍ଲଡ଼ କପ୍ ହେଲା ବା ଯେଉଁଠି ଆମର ଜାତୀୟ ସ୍ତରରେ ଖେଳ ହେଉଛି କି ରାଜ୍ୟ ସ୍ତରରେ ହେଉଛି, କିଭଳି ଭାବରେ ଆମର ଏଠି ପ୍ଲେୟାର ବାହାରିକି ସେମାନେ ଜାତୀୟ ସ୍ତରରେ କି ରାଜ୍ୟ ସ୍ତରରେ ଖେଳିବେ, ତାର ମଧ୍ୟ ଉଦ୍ଦେଶ୍ୟ। ମୋଟାମୋଟି ଉପରେ ଏଇଟା ହେଉଛି ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପ୍ରତିଭାର ବିକଶିତ ହେବ କିଭଳି ଭାବରେ ଏବଂ କିଭଳି ଭାବରେ ଆଗାମୀ ଦିନରେ ଏଠି ଯୁବ ପ୍ରତିଭା ବାହାରିବେ ଏବଂ ବିଭିନ୍ନ କ୍ଷେତ୍ରରେ ନାମ କରିବେ, ଢେଙ୍କାନାଳ ଜିଲ୍ଲାର ଏବଂ କାମାକ୍ଷାନଗର ଉପଖଣ୍ଡ ନାମ କରିବେ, ବିଭିନ୍ନ ବ୍ଲକର ନାମ କରିବେ, ସେଇଟା ହେଉଛି ଉଦ୍ଦେଶ୍ୟ।
ସାର୍, ଆମର ଢେଙ୍କାନାଳ ଜିଲ୍ଲାର ଯେଉଁ କପଡ଼ା ହଉ ଶାଢ଼ୀ, ବର୍ତ୍ତମାନ ତାକୁ ଜିଲ୍ଲା ରାଜ୍ୟ ସ୍ତରରେ ନାଁ କରିବା ପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ତ ଆଜି ଯେଉଁ କାମାକ୍ଷାନଗରରେ ଏଠି ଓର୍ମାସ ତରଫରୁ ଯେଉଁ ପଲ୍ଲୀଶ୍ରୀ ମେଳା ହେଇଛି, ତାକୁ ଏଥିରେ ସ୍ଥାନ ଦିଆଯାଇଛି କି ନାହିଁ?
ନିଶ୍ଚିତ ଭାବରେ ଆମେ ତ ଯଦି ଡାକିଥିବା କପଡ଼ା, ଆମେ ଜାଣିଛନ୍ତି କି ଆମର ଯେଉଁ ଯେଭଳି ସମ୍ବଲପୁରୀ ଶାଢ଼ୀ ବା ସୋନପୁର ଶାଢ଼ୀର ଆଦର୍ଶ ଅଛି, କେବଳ ଦେଶ ବିଦେଶରେ ନୁହଁ, ରାଜ୍ୟରେ ନୁହଁ, ଦେଶ ବିଦେଶରେ ଅଛି। ସେଭଳି ଚାହୁଁଛୁ ଢେଙ୍କାନାଳ ଗୋଟେ ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ମଧ୍ୟ ଏମିତି ଶାଢ଼ୀ ବାହାରୁ ବା ଏମିତି କପଡ଼ା ବାହାରୁ କି ଯେଉଁଟାକି ଆଦୃତ ହେବ ସବୁ ଆଡ଼କୁ। ସେଥିପାଇଁ ଆମେ ମଧ୍ୟ ସୋନପୁର ଏବଂ ସମ୍ବଲପୁର କାରିଗରୀ ଆଣି ଯେଉଁଟା ଆମର ଯେଉଁ ଟ୍ରେନିଂ ଦେବୁ, ଯେଉଁମାନେ ଅଛନ୍ତି ଆମର ୱେବର ବା ଯେଉଁମାନେ ଅଛନ୍ତି ବୁଣାକାର, ତାକୁ ଟ୍ରେନିଂ ଦେଇ କିଭଳି ଭାବରେ ଆଗାମୀ ଦିନରେ ସେମାନେ କରାଯିବ। ଏବଂ ମୁଁ ଏଇଟା ମଧ୍ୟ ତାଙ୍କୁ ଯଦି ଇନଭାଇଟ୍ କରାଯାଉ ଯାଇନାହିଁ, ଇନଭାଇଟ୍ କରାଯାଉ, ସେମାନେ ଷ୍ଟଲ୍ ଖୋଲିକି ନିଶ୍ଚିତ ଭାବରେ ରଖନ୍ତୁ।
ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ ମହୋତ୍ସବ ହେଉ, ଏବେ ଏଇ ବର୍ଷ ଆମେ ଖେଳ ମହୋତ୍ସବ ସହିତ ସଂସ୍କୃତ ମହୋତ୍ସବ କରୁଛୁ ଏବଂ ମୁଁ ଯାହା ଆଜିଠୁ ଆରମ୍ଭ ହେବ, 8ରୁ 12 ପର୍ଯ୍ୟନ୍ତ ହେବ। ଏବଂ ଆଜି ଆମେ ଯେଉଁ ମଶାଲ ଶୋଭାଯାତ୍ରା କଲୁ, ଲୋକଙ୍କ ଭିତରେ ବହୁତ ଆଗ୍ରହ ଅଛି। ଦେଖିଲୁ ହଜାର ହଜାର ଲୋକ ଏଥିରେ ଯୋଗ ଦେଇଛନ୍ତି। ମୁଁ ଆଶା କରିବି ଏ ଉତ୍ସବ ମହାସମାରୋହ ହେବ, ସମସ୍ତେ ତାକୁ ଉପଭୋଗ କରିବେ ଏବଂ ୟାର ଉତ୍ତର ଉତ୍ତର ମଧ୍ୟ ଉନ୍ନତି ହେବ, ଆହୁରି ବର୍ଷ ବର୍ଷ ଆହୁରି ଅଧିକ ହେବ।
ଆମର ତ ପ୍ରଡ଼କ୍ଟ ଅଛି ମାଣ୍ଡିଆର, ସବୁ ମାଣ୍ଡିଆର ପ୍ରଡ଼କ୍ଟ ଅଛି, ମିକ୍ସଚର୍, ବିସ୍କୁଟ, ମାଣ୍ଡିଆର କେକ୍ ଅଛି, ଫେର ଆମେରିକା ବିସ୍କୁଟ ଅଛି ମାଣ୍ଡିଆର, ଫେର ମାଣ୍ଡିଆ ଇଏ ବାଜରାର ବି ଅଛି, ବାଜରାର ମସଲା ବିସ୍କୁଟ, ମାଣ୍ଡିଆର ନିମକି ବିସ୍କୁଟ, ମିଠା ବିସ୍କୁଟ ସବୁ ଆଣିଛୁ ସବୁ।
କ'ଣ ଆଶା ରଖିଛନ୍ତି?
ଆଶା ତ ରଖିଛୁ ବେଶୀ ଆମର ଲାଭ ହଉ, ବିକ୍ରି ହଉ ସବୁ।